ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ରହିବାକୁ ସଦାସର୍ବଦା ଇଚ୍ଛା ପ୍ରକାଶ କରନ୍ତି। ସମସ୍ତେ ଆନନ୍ଦରେ ରହିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି। ଜୀବନ ମଧ୍ୟରେ ସବୁ କିଛି ସୁଖ ପ୍ରାପ୍ତ କରିବା ପାଇଁ ବ୍ୟକ୍ତିବିଶେଷ ନାନାଦି ପ୍ରକାରର ପ୍ରୟାସ କରିଥାଏ। ଅନେକ ବ୍ୟକ୍ତି ବିଶେଷ ନିଜ ପ୍ରୟାସରେ ସଫଳ ହେବା ସମୟରେ ଅନେକ ବ୍ୟକ୍ତି ବିଶେଷ ନିଜ ପ୍ରୟାସରେ ସଫଳତା ଲାଭ କରିପାରନ୍ତି ନାହିଁ। ଏପରି ସ୍ଥଳେ ମନୁଷ୍ୟ ଭାଗ୍ୟକୁ ହିଁ ଦୋଷ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ନାସ୍ତି ଭାଗ୍ୟମ କିଂ କରୋତି କର୍ମମ୍। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ନ ଦିଏ, ତେବେ ଆପଣ କୌଣସି କ୍ଷେତ୍ରରେ ସଫଳତା ଲାଭ କରିପାରିବେ ନାହିଁ। କିନ୍ତୁ କର୍ମ କରିବାର ଆବଶ୍ୟକତା ରହିଛି। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆପଣ ଯଦି ପରିଶ୍ରମ ଠିକ୍ କରନ୍ତି, ଆପଣଙ୍କର ଲକ୍ଷ୍ୟ ଯଦି ଠିକ୍ ଥାଏ, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇ ନପାରେ, କିନ୍ତୁ କାଲି ଆପଣଙ୍କର ଭାଗ୍ୟ ବାଧ୍ୟ ହେବ ଆପଣଙ୍କ ସହିତ ସାଥ ଦେବାକୁ। ଯେତେବେଳେ ପ୍ରୟାସ ବ୍ୟକ୍ତି ବିଶେଷ ଜାରି ରଖେ, ସଫଳତା ତାର ନିକଟତର ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଚଳିତ 2023 ମସିହା ମାର୍ଚ୍ଚ ମାସଟି ବିଶେଷ କରି ତିନି ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଅଚାନକ ଭାବରେ ବହୁତ କିଛି ପରିବର୍ତ୍ତନ ଆଣିବାର ସମୟ ରହିଛି। ଅନେକ ଗ୍ରହ ଚଳନ ରହିଛି ଏବଂ ଅନେକ ଗ୍ରହମାନଙ୍କର ନକ୍ଷତ୍ର ପରିବର୍ତ୍ତନ ରହିଛି। ତଥାପି ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଅଚାନକ ଭାବରେ ଅନେକ ପରିବର୍ତ୍ତନ ଘଟିବ। ମାର୍ଚ୍ଚ ମାସରେ ଚମକିବ ସେମାନଙ୍କର ଭାଗ୍ୟ। ଏହି ମାସରେ ବିଶେଷ କରି ଚାରି ଗୋଟି ଗ୍ରହ ରାଶି ପରିବର୍ତ୍ତନର ଯୋଗ ରହିଛି। 15 ମାର୍ଚ୍ଚ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ତତ୍ସହିତ 17 ମାର୍ଚ୍ଚରେ ବୁଧଙ୍କର ରାଶି ପରିବର୍ତ୍ତନ, ଏମିତି ନକ୍ଷତ୍ର ପରିବର୍ତ୍ତନ ମଧ୍ୟ ଶନିଙ୍କର ମାସର ଆରମ୍ଭରେ ରହିଛି। ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନର ଯୋଗ ରହିଛି। ତେଣୁ ଏସବୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ନକ୍ଷତ୍ର ପରିବର୍ତ୍ତନ ମଧ୍ୟରେ ବିଶେଷ କରି ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଚମକିବ। ଭାଗ୍ୟ ସେତେବେଳେ ଦର୍ଶକ ବନ୍ଧୁ ସାଥ ଦେଇଥାଏ, ଯେତେବେଳେ କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ଧାର୍ଯ୍ୟ କରେ। ଉପଯୁକ୍ତ ସମୟ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଅଟୋମେଟିକ୍ ଆପଣଙ୍କୁ ଅନେକ ପ୍ରକାରର ସଫଳତା ମିଳିଥାଏ। ବିଶେଷ କରି ଦର୍ଶକ ବନ୍ଧୁ, ଭାଗ୍ୟ ଶୁଭ ଫଳ ପ୍ରଦାନ କରିବ, ଏହା ସତ୍ୟ। ତିନି ଗୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ଆସିବ, ଏହା ମଧ୍ୟ ସତ୍ୟ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ମହାଦଶା ଶୁଭକାରକ ନଥାଏ, ତେବେ ଆପଣଙ୍କୁ କେଉଁ ପ୍ରକାରର ଶୁଭ ଫଳ ମିଳିବ? ତେଣୁ ଯଦି ଆପଣ ମନେ ମନେ ଚିନ୍ତା କରିପାରନ୍ତି ଯେ ପଣ୍ଡିତ ମହାଶୟ ଏ ରାଶି ତିନି ଗୋଟିରେ ଶୁଭଫଳ ପ୍ରାପ୍ତ କରିବାର ଯୋଗ ରହୁଛି ବୋଲି ଆଲୋଚନା କରୁଛନ୍ତି, କିନ୍ତୁ ମୋର ତ ଏ ରାଶି, କିନ୍ତୁ ମୋତେ କୌଣସି ଶୁଭଫଳ ମିଳିପାରୁନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କୁଣ୍ଡଳୀରେ ଗ୍ରହର ସ୍ଥିତି, ଅବସ୍ଥିତି, ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ଶୁଭକାରକ ନଥିବ, ତେବେ ଆପଣଙ୍କୁ କିପରି ଶୁଭଫଳ ମିଳିବ? ତେବେ ଦର୍ଶକ ବନ୍ଧୁ, ଯେଉଁ ତିନି ଗୋଟି ରାଶିକୁ ଶୁଭଫଳ ମିଳିବ, ସେ ତିନି ଗୋଟି ରାଶିର ମୁଖ୍ୟ ଚାରୋଟି ଦିଗରେ ସଫଳତା ଲାଭ ହେବ। ପ୍ରଥମ ଦିଗ, ବ୍ୟକ୍ତିବିଶେଷ କର୍ମମୟ ଜୀବନରେ ଉନ୍ନତି କରିବା ସମ୍ଭବ ଅଟେ। ବ୍ୟକ୍ତିବିଶେଷର କର୍ମମୟ ଜୀବନ, ବ୍ୟକ୍ତିବିଶେଷ ଯାହା କରୁଛି ସେଥିରେ ବ୍ୟକ୍ତିବିଶେଷକୁ ସଫଳତା ମିଳିବ, ଏହା ନିଶ୍ଚିତ। ଆପଣଙ୍କର କର୍ମ ବ୍ୟବସାୟ ଥାଇପାରେ, ଆପଣଙ୍କର କର୍ମ କୌଣସି ପ୍ରକାରର କ୍ଷେତ୍ରର ମାର୍କେଟିଂ ସେକ୍ଟରର ଥାଇପାରେ, ଆପଣଙ୍କର ବ୍ୟବସାୟ ଯଦି କୌଣସି ପ୍ରକାରର ଦୂର ଦେଶ ସହିତ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟ ଥାଇପାରେ, ଆପଣଙ୍କର କୌଣସି ପ୍ରକାରର ପ୍ରଫେସନ୍ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସେକ୍ଟରର ଜବ୍ ଥାଇପାରେ। ଯାହା ଆପଣ କର୍ମମୟ ଜୀବନରେ ଯେକୌଣସି ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଫାର୍ମିଂ ଆପଣଙ୍କର ପ୍ରଫେସନ୍ ହେଇଥାଉ, ପଲିଟିକାଲ ଆପଣଙ୍କର ପ୍ରଫେସନ୍ ହେଇଥାଉ, ମାର୍କେଟିଂ ଆପଣଙ୍କର ପ୍ରଫେସନ୍ ହେଇଥାଉ, ଆପଣ ଡେଲି ବ୍ୟବସାୟ ଭିତ୍ତିକ କୌଣସି କାର୍ଯ୍ୟ କରୁଥାନ୍ତୁ, ଆପଣ ଯେକୌଣସି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଗତି ହେବା ନିଶ୍ଚିତ ଅଟେ। ଦର୍ଶକ ବନ୍ଧୁ, ସଦାସର୍ବଦା ଏ ଗ୍ରହ ମାନଙ୍କର ଶୁଭ ଅଶୁଭ ଫଳ ପଞ୍ଜିକାକୁ ବିଶ୍ଳେଷଣ କରି, ପଞ୍ଜିକାର ଗ୍ରହ ଅବସ୍ଥିତିକୁ ଆଧାର କରି ଚନ୍ଦ୍ର ଗଣନା ଅନୁଯାୟୀ ପ୍ରସ୍ତୁତ କରାଯାଏ। ତେଣୁ ତାହାର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ୟ ହେବାର ଯୋଗ ରହୁଛି। ତେଣୁ ବିଶେଷ କରି ଆପଣ ସେଥିପ୍ରତି ଧ୍ୟାନ ଦେବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର ପରେ ଶିକ୍ଷା କ୍ଷେତ୍ର। ଯେଉଁ ପିଲାମାନଙ୍କର ଏକ୍ଜାମ ରହିଛି, ମାର୍ଚ୍ଚ ମାସରେ ଯେଉଁ ପିଲାମାନେ ଏକ୍ଜାମ ଦେବେ ବା ଇଣ୍ଟରଭ୍ୟୁ ଦେବେ ବା କୌଣସି ପ୍ରକାରର ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ, ଆଡ଼ମିସନ୍ କରିବା ପାଇଁ ଯଦି କୌଣସି ପ୍ରକାରର ସେମାନଙ୍କର ଫର୍ମ ଫିଲ୍ଅପ୍ କରିବାର ଥାଏ ବା କୌଣସି ବାହାର ରାଜ୍ୟ ବା ବାହାର ଦେଶକୁ ପାଠ ପଢ଼ିବା ପାଇଁ ଯିବାକୁ ଥାଏ ବା ନୂତନ ଶିକ୍ଷା ଅନୁଷ୍ଠାନ ଚୁଜ୍ କରିବାର ଥାଏ, ତେବେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ତୃତୀୟ ଦର୍ଶକ ବନ୍ଧୁ, ଆୟର ମାର୍ଗ। ଆପଣଙ୍କର କର୍ମ ମାଧ୍ୟମରେ ଆପଣଙ୍କର ଆୟର ମାର୍ଗ ପ୍ରଶସ୍ତ ଥାଏ। ଆପଣ ଯେମିତିଆ କର୍ମ କରୁଛନ୍ତି, ଯେଉଁ ଷ୍ଟାଣ୍ଡାର୍ଡର କର୍ମ କରୁଛନ୍ତି, ସେ ଷ୍ଟାଣ୍ଡାର୍ଡର ଆପଣଙ୍କୁ ସକ୍ସେସ୍ ମିଳିବ। ତେଣୁ ଆପଣ ଯେକୌଣସି କର୍ମ କରୁଥାନ୍ତୁ ନା କାହିଁକି, ଆପଣଙ୍କର ଅର୍ଥ କ୍ଷେତ୍ରର ମଜବୁତ ହେବା ନିଶ୍ଚିତ ଅଟେ। ପଞ୍ଚମ ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷର ପରାକ୍ରମ। ଯଦି ଆପଣଙ୍କ ପ୍ରତି କୌଣସି ଶତ୍ରୁ ବୃଦ୍ଧି ଥାଏ, ଆପଣଙ୍କର କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଚାଲିଥାଏ, ଯଦି ଆପଣ କୌଣସି ପ୍ରକାରର ଆଶା କରିଛନ୍ତି କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳିନି, କୌଣସି ବ୍ୟକ୍ତିବିଶେଷ ସହିତ ଆପଣଙ୍କର ମନାନ୍ତର ମତାନ୍ତର ଘଟିଛି, ବିବାଦୀୟ ସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ସଫଳତା ମିଳିବ, ଏହା ନିଃସନ୍ଦେହ। ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ତତ୍ସହିତ ଶତ୍ରୁ ଉପଦ୍ରବ୍ୟରୁ ମୁକ୍ତି, କୋର୍ଟ କଚେରୀରୁ ମୁକ୍ତି, ଦୂରସ୍ଥାନକୁ ଯାତ୍ରା, ନୂତନ ଗୃହ, ଭୂମି, ଭବନ, ବାହନ ନିର୍ମାଣ, କ୍ରୟ ବିକ୍ରୟ ପାଇଁ ସମୟ ଶୁଭକାରକ, ବସ୍ତ୍ର ଆଭୂଷଣ ପ୍ରାପ୍ତି, କୌଣସି ପ୍ରକାରର ବିବାଦର ପରିସମାପ୍ତି। ଯଦି କୌଣସି ପ୍ରକାରର ଧନ ପ୍ରାପ୍ତି କରିବାର ଅନ୍ୟ ଦିଗରୁ ଥାଏ, ତାହା ଅଟକିକି ଥାଏ, ଏ ମାସରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସବୁ ଦିଗରୁ ପ୍ରାୟତଃ ଆପଣଙ୍କୁ ସଫଳତା ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ସେ ଶୁଭ ତିନି ଗୋଟି ରାଶି। ପ୍ରଥମ ରାଶି ବୃଷ ରାଶି, ଶୁକ୍ରଙ୍କର ରାଶି ବୃଷ ରାଶି। ଦ୍ୱିତୀୟ ରାଶିଟି କର୍କଟ ରାଶି ଏବଂ ଶେଷ ରାଶିଟି ସେଇ ଶୁକ୍ରଙ୍କର ରାଶି ତୁଳା ରାଶି। ଏ ତିନି ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ମାର୍ଚ୍ଚ ମାସରେ ଚମକିବ ଏବଂ ପରିବର୍ତ୍ତନ ହେବ। ଯଦି ଆପଣଙ୍କର ରାଶି ବୃଷ, କର୍କଟ ଏବଂ ତୁଳା ଅନ୍ତର୍ଗତ ହେଇଥାଏ, ଆପଣ ମାସଟି ସାରା ମଧ୍ୟରେ କ'ଣ ଉପକାର ଏବଂ କ'ଣ ଶୁଭ ଅଶୁଭ ପ୍ରଭାବ ଗ୍ରହମାନଙ୍କ ଦ୍ୱାରା ପ୍ରାପ୍ତ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ନିଜର date of birth, time of birth, place of birth details ପ୍ରଦାନ କରନ୍ତୁ ଏବଂ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।